ଓಂ ଶ୍ରୀ ଶ୍ରୀ ବାସ୍ତୁପୁରୁଷାୟ ନମଃ। ଓಂ ଶ୍ରୀ ଶ୍ରୀ ମହାକାଲ୍ୟై ନମଃ। ଜୟ ଜଗନ୍ନାଥ। ମୁଁ ଶ୍ରୀବତ୍ସ ଖଡ଼ିରତ୍ନ, ବାସ୍ତୁବିଦ, ଜ୍ୟୋତିର୍ବିଦ। ଆଜି ଆପଣମାନଙ୍କୁ ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଏକ ବହୁତ ସୁନ୍ଦର ତଥ୍ୟଭିତ୍ତିକ ବାସ୍ତୁଶାସ୍ତ୍ର ସମ୍ବନ୍ଧିତ ଏକ ନ୍ୟାୟ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ବର୍ତ୍ତମାନର ସୋସାଇଟିରେ ଅନେକ ବାସ୍ତୁଶାସ୍ତ୍ରର ନାଁ କହି ଠକାମିର ଶିକାର ହେଉଥିଲା ବେଳେ ଜନସାଧାରଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କିଛିଟା ସତର୍କ କରାଇବି। ତା ସହିତ ପ୍ରକୃତରେ ବାସ୍ତୁଶାସ୍ତ୍ର କ'ଣ ଏବଂ ବାସ୍ତୁଶାସ୍ତ୍ର ଭିତ୍ତିକ ମୋର ଚାରିଟି ଏପିସୋଡ଼ ଅଲରେଡ଼ି ହେଇସାରିଛି, ଆପଣମାନେ ଯାଇ ସର୍ଚ୍ଚ କରିପାରିବେ। ଶ୍ରୀବତ୍ସ ଖଡ଼ିରତ୍ନ ସେଇ ବାସ୍ତୁଶାସ୍ତ୍ରର ଯେଉଁ ଫାର୍ଷ୍ଟ ପାର୍ଟ ଏବଂ ଫୋର୍ ପାର୍ଟ ପର୍ଯ୍ୟନ୍ତ ଆପଣ ଯଦି ଦେଖୁଛନ୍ତି, ଆଜି ପାର୍ଟ ଅଛି ଆପଣ ଟ୍ରୁଥ୍ ଅଫ୍ ବାସ୍ତୁର ଆପଣ ଆସୁଛନ୍ତି ପାର୍ଟ 5ରେ। ତେଣୁ ଏଇ ଯେଉଁ ପାର୍ଟ 5କୁ ଆସିବା ପୂର୍ବରୁ ମୁଁ ଆପଣମାନଙ୍କୁ ନିବେଦନ କରିବି, ଯେଉଁମାନେ ପାର୍ଟ 5କୁ ଡାଇରେକ୍ଟ ଆସୁଛନ୍ତି ସେମାନେ ପାର୍ଟ 1 ଠାରୁ ପାର୍ଟ 4 ପର୍ଯ୍ୟନ୍ତ କମ୍ପ୍ଲିଟ୍ କରନ୍ତୁ। ତାପରେ ଆପଣମାନଙ୍କୁ ଏଇ ଯେଉଁ ପର୍ଯ୍ୟାୟ ଅଛି, ଯେଉଁ ପ୍ରାକୃତିକ ପର୍ଯ୍ୟାୟ ସହିତ ଆମ ଶରୀର ତତ୍ତ୍ୱ ଏବଂ ବାସ୍ତୁ ଘର ଆମ ଗୃହ ତତ୍ତ୍ୱ ଇଏ ପରସ୍ପର ପରସ୍ପର ଭାବରେ କିଭଳି ପରିପୂରକ, ତାହା ଆମେ ଜାଣିପାରିବା ଏଇ ଯେଉଁ ଉକ୍ତ ଆଲୋଚନାରୁ। ତାହେଲେ ଆଉ ଡେରି ନକରି ଆମେ ଆରମ୍ଭ କରିବା ଟ୍ରୁଥ୍ ଅଫ୍ ବାସ୍ତୁର ପାର୍ଟ 5। ପ୍ରଥମତଃ ଏଠି ଗୋଟେ ଶ୍ଲୋକ ଲେଖାଯାଇଛି। ଏ ଶ୍ଲୋକ ଅନୁସାରେ ଆମେ ଆମର ଯେଉଁ ଉର୍ଜା ଅଛି ତାକୁ ଆମେ ଏଠାରେ ଅବସ୍ଥାପିତ କରିଛନ୍ତି। ପ୍ରଥମତଃ ଦେଖନ୍ତୁ, ଇନ୍ଦ୍ରିୟାଣି ପରାନ୍ୟାହୁରି ଇନ୍ଦ୍ରିୟେଭ୍ୟଃ ପରଂ ମନଃ ମନସସ୍ତୁ ପରାଃ ବୁଦ୍ଧିର୍ୟୋ ବୁଦ୍ଧେ ପରତସ୍ତୁ ସହ। ତାର ଭାବାର୍ଥ ହେଉଛି ଶରୀର, ଶରୀର ଠାରୁ ଶ୍ରେଷ୍ଠ ହେଉଛି ଇନ୍ଦ୍ରିୟ, ଇନ୍ଦ୍ରିୟ ଠାରୁ ଶ୍ରେଷ୍ଠ ହେଉଛି ମନ ଏବଂ ମନ ଠାରୁ ଶ୍ରେଷ୍ଠ ହେଉଛି ବୁଦ୍ଧି, ବୁଦ୍ଧି ଠାରୁ ଶ୍ରେଷ୍ଠ ହେଉଛି ଆତ୍ମା। ତେଣୁ ଏହି ତତ୍ତ୍ୱରେ ଏଟା ଆମ ଶରୀର ତତ୍ତ୍ୱ ଏବଂ ବାସ୍ତୁ ତତ୍ତ୍ୱ ସହିତ କିଭଳି ଭାବରେ ସମନ୍ୱୟ ରକ୍ଷା କରେ, ଆସନ୍ତୁ ଦେଖିବା ଦିଗ ଅନୁସାରେ। ତାହେଲେ ଆମେ ଜାଣିଲେ ଇନ୍ଦ୍ରିୟାଣୀ, ଇନ୍ଦ୍ରିୟ ବୋଇଲେ ଆମର ଏଇ ଯେଉଁ ଶରୀରର ଯେଉଁ ପାଞ୍ଚ ଇନ୍ଦ୍ରିୟ ଅଛି, ପଞ୍ଚ ଇନ୍ଦ୍ରିୟ ଅଛି, କର୍ମେନ୍ଦ୍ରିୟ 5, ଜ୍ଞାନେନ୍ଦ୍ରିୟ 5, ଏ 10ଟା ଇନ୍ଦ୍ରିୟ। ଆହୁରି ଗୋଟେ ଇନ୍ଦ୍ରିୟ ଅଛି ମଧ୍ୟ ଯେଉଁଟାକି ଏକାଦଶ ଇନ୍ଦ୍ରିୟ ବୋଲି କୁହାଯାଏ। ତେଣୁ ଆ ପୂର୍ବ ଏପିସୋଡରେ ମୁଁ ଆପଣମାନଙ୍କୁ ବୁଝେଇଥିଲି ଯେ ଦିଗ କେଉଁ ଦିଗର ଅଧିପତି କିଏ, ସେଇ ଅନୁସାରେ ଆଜି ଆପଣମାନେ ଦେଖନ୍ତୁ। ପ୍ରଥମତଃ ଶରୀର ଠାରୁ ଶ୍ରେଷ୍ଠ ହେଉଛି ଇନ୍ଦ୍ରିୟ, ଅର୍ଥାତ୍ ଇନ୍ଦ୍ରିୟ ଅର୍ଥାତ୍ ଶରୀର, ଶରୀରର କାରକ ହେଉଛନ୍ତି ମଙ୍ଗଳ। କୁଜ, କୁ ଅର୍ଥ ପୃଥିବୀ, ପୃଥିବୀରୁ ଜାତ ଯିଏ ବା ପୃଥିବୀର ପୁତ୍ର ହେଉଛନ୍ତି ମଙ୍ଗଳ। ମଙ୍ଗଳ ହେଉଛନ୍ତି ସ୍ଥୂଳ ଶରୀରର ଅଧିକାରୀ, ଯାହାକି ଦକ୍ଷିଣ ଦିଗର ଅଧୀଶ୍ୱର ମଙ୍ଗଳ ଏବଂ ଯମଙ୍କୁ ମଧ୍ୟ ଦକ୍ଷିଣ ଦିଗର ଅଧୀଶ୍ୱର କୁହାଯାଏ। ତାପରେ ଆପଣ ଏଠି ଆପଣଙ୍କର ଶନି ପଶ୍ଚିମ ଦିଗର ଅଧିପତି ଏବଂ ଇନ୍ଦ୍ରିୟ, ଇଏ ହେଉଛି ଆପଣଙ୍କର ଏ ଶ୍ଲୋକ ଅନୁସାରେ ଆମେ ଆଗେ ଜାଣିଲେ ସ୍ଥୂଳ ଶରୀର, ତାପରେ ଆସିଲା ଇନ୍ଦ୍ରିୟ, ତାପରେ ଆସୁଛି ମନ, ଯାହାକି ବାୟୁକୋଣର ଅଧିପତି ଚନ୍ଦ୍ରଙ୍କ ଦ୍ୱାରା ପ୍ରଭାବିତ ହୋଇଯାଏ। ଚନ୍ଦ୍ରମା ହେଉଛନ୍ତି ମନସ୍ତତ୍ଵର କାରକ ଗ୍ରହ ଏବଂ ଚନ୍ଦ୍ର ହେଉଛନ୍ତି ଆମ ମନକୁ ପ୍ରଭାବିତ କରୁଥିବା ଗ୍ରହ, ଆମ ଏକାଗ୍ରତାର ଗ୍ରହ ଏବଂ ଆମ କନସେନ୍ଟ୍ରେସନ ପାୱାରର ଗ୍ରହ, ସ୍ମୃତିଶକ୍ତିର କାରକ ଗ୍ରହ ହେଉଛନ୍ତି କିଏ ନା ଆପଣଙ୍କର ଚନ୍ଦ୍ରମା। ଏବଂ ଚନ୍ଦ୍ରମା ହେଉଛନ୍ତି ଆମ ମନର କାରକ, ଇମୋସନର କାରକ, ଭାବପ୍ରବଣତାର କାରକ। ଟିକେ ଟିକେ କଥାରେ ଯେଉଁମାନେ କାନ୍ଦି ପକାନ୍ତି, କିଛି କଥା ସହିପାରନ୍ତି ନାହିଁ, ଉତ୍ତେଜିତ ହେଇଯାଆନ୍ତି, ଏ ସବୁର କାରକ ଗ୍ରହ ହେଉଛନ୍ତି ଚନ୍ଦ୍ରମା। ତେଣୁ ସେ ହେଉଛନ୍ତି ବାୟୁକୋଣର ଅଧିପତି ଏବଂ ତାହା ହେଉଛି ବାୟୁକୋଣ ହେଉଛି ଆପଣଙ୍କର ମନର କାରକ। ତାପରେ ଆସନ୍ତୁ ଉତ୍ତର ଦିଗ। ଉତ୍ତର ଦିଗର ଅଧିପତି ହେଉଛନ୍ତି ବୁଧ ଏବଂ ସେ କ'ଣ ଦାନ କରିଥାନ୍ତି? ବୁଦ୍ଧି ଦାନ କରିଥାନ୍ତି। ବୁଦ୍ଧି ହେଉଛି ଉତ୍ତର ଦିଗର ମାନେ ଯେଉଁ କାରକ। ତେଣୁ ବୁଧ ହେଉଛନ୍ତି ବୁଦ୍ଧିର କାରକ। ତାପରେ ଦେଖନ୍ତୁ ଏଠି ଶରୀର, ଶରୀର ଠାରୁ ଶ୍ରେଷ୍ଠ ଇନ୍ଦ୍ରିୟ, ଇନ୍ଦ୍ରିୟ ଠାରୁ ଶ୍ରେଷ୍ଠ ମନ, ମନ ଠାରୁ ଶ୍ରେଷ୍ଠ ହେଉଛି ବୁଦ୍ଧି, ବୁଦ୍ଧି ଠାରୁ ଶ୍ରେଷ୍ଠ ହେଉଛନ୍ତି ଆପଣଙ୍କର ପ୍ରାରବ୍ଧ କର୍ମ। ରକ୍ଷନ୍ତି ସର୍ବାଣୀ ପୁରାକୃତାନି, ଯାହାକି ଭର୍ତ୍ତୃହରିଙ୍କର ଶତକରେ ଅଛି, ନୀତି ଶତକରେ, ରକ୍ଷନ୍ତି ସର୍ବାଣୀ ପୁରାକୃତାନି, ଯାହାକି ପୂର୍ବ ଜନ୍ମରେ ଯାହା ଆପଣ କର୍ମ କରିଥିବେ, ଯେଉଁ ପ୍ରାରବ୍ଧ କର୍ମ ଥିବ, ତା ବର୍ତ୍ତମାନ ଜନ୍ମରେ ଆପଣ କର୍ମ କଲା କ୍ଷଣି ସେ ପ୍ରାରବ୍ଧ କର୍ମ ଆସିକି ପ୍ରାରବ୍ଧ ଯେଉଁ ଭାଗ୍ୟ ତା ଯୋଡ଼ି ହେଇଯାଇଥାଏ। ତେଣୁ କର୍ମ ଆଉ ଭାଗ୍ୟ, ବା ଭାଗ୍ୟ ହେଉଛି ତାହା ଯାହା ପୂର୍ବାର୍ଜିତ କର୍ମର ଅର୍ଜିତ ଫଳ, ତାହା ହେଉଛି ପ୍ରାରବ୍ଧ, ଏବଂ ବର୍ତ୍ତମାନ ଆମେ ଯାହା କରୁଛନ୍ତି ତାହା ହେଉଛି ଆମର ବର୍ତ୍ତମାନର ସ୍ୱକର୍ମ। ତେଣୁ ସେଥିପାଇଁ ଐଶାନ୍ୟ ହେଉଛି ଈଶାନ, ଈଶାନ ଶବ୍ଦର ଅର୍ଥ ହେଉଛି ଶିବ, ଶିବ ତତ୍ତ୍ୱର ଅଧିକାରୀ।
ଯାହାକି ବୃହସ୍ପତି ହେଉଛନ୍ତି ତାର ଏ ଦିଗର ବା ଏଇ କୋଣର, ଐଶାନ୍ୟ କୋଣର ଅଧୀଶ୍ୱର ହେଉଛନ୍ତି ବୃହସ୍ପତି ଏବଂ କେତୁ ମଧ୍ୟ। କାରଣ ଯଦି ନୈଋତ କୋଣ ଆପଣଙ୍କର ନୈଋତର ଅଧିପତି ରାହୁ ହେଲେ, ରାହୁଙ୍କ ଠାରୁ ଠିକ୍ ଫ୍ରଣ୍ଟରେ ଅର୍ଥାତ୍ 180 ଡିଗ୍ରୀରେ ସପ୍ତମ ଦୃଷ୍ଟିରେ, ଯାହାକି ଜନ୍ମକୁଣ୍ଡଳୀରେ, ତେଣୁ ଫ୍ରଣ୍ଟ ଟୁ ଫ୍ରଣ୍ଟ କେତୁ ରହିଥାନ୍ତି। ତେଣୁ ବହୁତ ଲୋକ ଏଠି ବୃହସ୍ପତିଙ୍କ ସହିତ କେତୁକୁ କୁହନ୍ତିନି, କିନ୍ତୁ ପ୍ରକୃତରେ ଯଦି ରାହୁ ଯେଉଁଠି ରହିବେ ତାର ଠିକ୍ ଅପୋଜିଟ୍ରେ କେତୁ ରହିଥାନ୍ତି। ତେଣୁ ଏଠି ଆପଣଙ୍କର କେତୁ ରହିଛନ୍ତି। ଆଉ ସାଧାରଣତଃ ଆମେ ଜାଣିଛନ୍ତି ଜାତକରେ ବିଚାର କଲାବେଳେ କେତୁ ହେଉଛନ୍ତି ମୁଖ୍ୟ ଗ୍ରହ, କେତୁ ହେଉଛନ୍ତି ଧର୍ମର ଗ୍ରହ। ଯଦି ଲଗ୍ନରେ କାହାର କେତୁ ଅଛି ଏବଂ କେତୁ ଉଚ୍ଚସ୍ଥ ହେଇକି ଅଛନ୍ତି, ସେ ପିଲା ନିଶ୍ଚିତ ଭାବରେ ଧାର୍ମିକ ହେବ, ମୁଖ୍ୟ ଆଡ଼କୁ ତାର ଅଗ୍ରଗତି ଘଟିବ, ସନ୍ନ୍ୟାସୀ ସାଧୁ ହେବାର ସମ୍ଭାବନା ରହିଛି। ତେଣୁ କେତୁ କେବେ ହେଲେ ବି ଖରାପ ପ୍ଲାନେଟ୍ ନୁହନ୍ତି ବା ଇମାଜିନାରୀ ପଏଣ୍ଟ ନୁହନ୍ତି, ସେ ହେଉଛନ୍ତି ଧାର୍ମିକ ଗ୍ରହ। ତେଣୁ ବୃହସ୍ପତିଙ୍କ ସହିତ ଏଠି କେତୁ ଯୁକ୍ତ ହେଇକି ଅଛନ୍ତି ବା କେତୁ ହେଉଛନ୍ତି ଅଧିପତି ଐଶାନ କୋଣର, ଯାହାକି ପ୍ରାରବ୍ଧ କର୍ମକୁ ସୂଚାଉଛି। ତାପରେ ଆସନ୍ତୁ ପୂର୍ବ ଦିଗ। ପୂର୍ବ ଦିଗର ଅଧିପତି ହେଉଛନ୍ତି ସୂର୍ଯ୍ୟ ଭଗବାନ, ଯିଏକି ସକଳ ଶକ୍ତିର ଆଧାର, ଯାହାଙ୍କ ଠାରୁ ହିଲିୟମ, ଯାହାଙ୍କ ଠାରୁ ହାଇଡ୍ରୋଜେନିକ ପାୱାର ଆମ ଶରୀର ପାଏ ଏବଂ ହୃଷ୍ଟପୁଷ୍ଟ ହୁଏ ଆମ ଶରୀର। ତେଣୁ ସେ ଗ୍ରହ ହେଉଛନ୍ତି ଆତ୍ମକାରକ ଗ୍ରହ ବା ଆତ୍ମା ସହିତ ସମ୍ବନ୍ଧିତ ଗ୍ରହ। ତେଣୁ ଆମେ ସେଥିପାଇଁ ସୂର୍ଯ୍ୟ ହେଉଛନ୍ତି ସବୁଠାରୁ ବଡ଼। ତେଣୁ ଏଠି ଦେଖନ୍ତୁ, ମଙ୍ଗଳ ହେଲେ ଶରୀର ତତ୍ତ୍ୱ, ତାଠାରୁ ବଡ଼ ହେଲେ ଶନି ବା ଇନ୍ଦ୍ରିୟ, ଇନ୍ଦ୍ରିୟଙ୍କ ଠାରୁ ବଡ଼ ହେଲା ମନ, ମନ ଠାରୁ ବଡ଼ ହେଲା ବୁଦ୍ଧି, ବୁଦ୍ଧି ଠାରୁ ବଡ଼ ହେଲା ଆପଣଙ୍କର ପ୍ରାରବ୍ଧ କର୍ମ, ପ୍ରାରବ୍ଧ କର୍ମ ଠାରୁ ବଡ଼ କିଏ ନା ଆତ୍ମା। ଯଦି ଆପଣଙ୍କର ଆତ୍ମା ପବିତ୍ର ଅଛି, ଏ ଆତ୍ମା ପରମାତ୍ମାରେ ଲୀନ ହେଇଯିବ, ଏ ବ୍ରହ୍ମ ପରମ ବ୍ରହ୍ମକୁ ପ୍ରାପ୍ତ ହେଇଯିବ। ତେଣୁ ଏଠି ଆମେ ବିଭକ୍ତିକରଣ କରିବାର କାରଣ ହେଉଛି, ଏବେ ଆମେ ଜାଣିବା ଯେ ପ୍ରକୃତରେ ଉର୍ଜାର ପ୍ରଭାବଟା କେମିତି ହେଇଥାଏ, ଆମ ମନକୁ କିଏ ପ୍ରଭାବିତ କରେ, କେଉଁଥିରେ ଆମେ ଭୌତିକ ଉର୍ଜା ପ୍ରାପ୍ତ ହେଇଥାନ୍ତି, କେଉଁଥିରେ ଆପଣଙ୍କର ଇନ୍ଦ୍ରିୟ ସଂଯମତା କେଉଁଠି ମାନେ ଆମର ସଂଗଠିତ ହେଇଥାଏ। ତେଣୁ ସବୁ ଜିନିଷକୁ ଆମେ ଆଲୋଚନା କରିବା। ଏଠି ଦେଖନ୍ତୁ, ଉର୍ଜା ପ୍ରଥମତଃ ଏଇ ଯେଉଁ ଈଶାନ କୋଣ ବା ଉତ୍ତର ଦିଗ, ଏଇ ଦିଗରୁ ସଂଗଠିତ ହେଇଥାଏ। ତେଣୁ ଏଠି ଯେଉଁ ପ୍ଲସ୍ ଅଛି, ଏ ପ୍ଲସ୍ ଏ ଦିଗ ହେଉଛି ଏଠି ଉର୍ଜାର ପ୍ଲସ୍ ପଏଣ୍ଟ। ଏଠି ପୂର୍ବ ଦିଗ, ଇଏ ପ୍ଲସ୍ ପଏଣ୍ଟ ଯେଉଁ ଦେଖୁଛନ୍ତି, ଏଉଠୁ ମାଇନସ୍ ପଏଣ୍ଟ ଆରମ୍ଭ ହେଲା, ମାଇନସ୍ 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 ମାଇନସ୍। ଆର ଅର୍ଥ ମଧ୍ୟ ଆକ୍ଷରିକ ଅର୍ଥ ଆପଣମାନେ ବୁଝି ନିଅନ୍ତୁ। ସୂର୍ଯ୍ୟ ହେଉଛନ୍ତି ଅଗ୍ନିତତ୍ତ୍ୱ, ସକଳ ଶକ୍ତିର ଆଧାର। ଯେତେବେଳେ ସେ ଉଦିତ ହୁଅନ୍ତି, ପୂର୍ବ ଦିଗରେ ଉଦିତ ହେଲେ ତାଙ୍କର ଗତି ଦକ୍ଷିଣା, ଏମିତି ଦକ୍ଷିଣ ଆଡ଼କୁ ଗତି କରିକି ଶେଷରେ ପଶ୍ଚିମ ଗତିକି ଯିବେ। ତେଣୁ ଏଇ ଯେଉଁ ଗତିଟା ସୂର୍ଯ୍ୟଙ୍କର ଘଟିଲା, ସୂର୍ଯ୍ୟ ପ୍ରଥମେ ଯେତେବେଳେ ଉଦିତ ହେବେ ତାଙ୍କର କ'ଣ କିରଣ ଥାଏ, ପରବର୍ତ୍ତୀ ସମୟରେ ସେ ଯେତେବେଳେ ଧୀରେ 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 ଆଗକୁ ବଢ଼ିବେ, ଅର୍ଥାତ୍ ଠିକ୍ ଅଗ୍ନିକୋଣ ମାନେ ଆପଣଙ୍କର ପୂର୍ବ ଏବଂ ଦକ୍ଷିଣ ମଝି କୋଣ, ଯେଉଁଟାକୁ ଆଗ୍ନେୟ କୋଣ ବୋଲି, ଅଗ୍ନି ତାକୁ କାହିଁକି କୁହାଯାଏ, ସୂର୍ଯ୍ୟଙ୍କର ସେତେବେଳକୁ 90 ଡିଗ୍ରୀ ହେଇଯାଇଥାନ୍ତି, 90 ଡିଗ୍ରୀ, ଯାହାଫଳରେ ତାଙ୍କର ପ୍ରଖର କିରଣ ଥିବାରୁ ସେ ଦିଗ ଆଫେକ୍ଟେଡ୍ ହେଇଥାଏ। ତେଣୁ ଦକ୍ଷିଣ ଦିଗ ବା ଅଗ୍ନିକୋଣ, ଇଏ ହେଉଛି ଅଗ୍ନିତତ୍ତ୍ୱର କାରକ। ଏଠି ସୂର୍ଯ୍ୟ ହେଉଛନ୍ତି ସମଗ୍ର ମାନେ ଅଗ୍ନିର ଅଧୀଶ୍ୱର ବା ଅଧିପତି, କିନ୍ତୁ ମଙ୍ଗଳ ହେଉଛନ୍ତି କାରକ। ଏ ଯେଉଁ ମଙ୍ଗଳ ଆପଣ ଦେଖୁଛନ୍ତି, ଦକ୍ଷିଣ ଦିଗର ଅଧିପତି, ଅଗ୍ନିର କାରକ ଗ୍ରହ ହେଉଛନ୍ତି ମଙ୍ଗଳ। କିନ୍ତୁ ସମଗ୍ର ଅଗ୍ନିର ଯେତେ ଅଗ୍ନି ସଂସାରରେ ଅଛି, ଯେତେ ପ୍ରକାରର ଅଗ୍ନି ଅଛି, ସେ ସମସ୍ତ ଅଗ୍ନିର କାରକ ଗ୍ରହ ହେଉଛନ୍ତି ବା ଅଧିପତି ହେଉଛନ୍ତି ସୂର୍ଯ୍ୟ, କାରକ ହେଲେ ମଙ୍ଗଳ। ଏ ଦୁଇ ଜଣ ଅଗ୍ନିତତ୍ତ୍ୱ ଗ୍ରହ। ତେଣୁ ଯେତେବେଳେ ଆମେ ସେଇ ଅନୁସାରେ ଅଗ୍ନିକୁ ଉତ୍ତାପକୁ ଆମେ କ'ଣ କରିବା ନା, ଉତ୍ତାପ କ୍ଷେତ୍ରରେ ଏଠି ଅଗ୍ନିକୋଣ ଆସୁଛି। ତେଣୁ ଆମେ ଯେଉଁ ରୋଷେଇ ଘର କରୁଛନ୍ତି, ସେଟା ଅଗ୍ନିକୋଣରେ କରୁଛନ୍ତି। ରୋଷେଇଟା କେତେବେଳେ ସହଜ ହେବ? ଯେତେବେଳେ ଅଗ୍ନି ଉତ୍ତାପ ଯେତେବେଳେ ବଢ଼ିଯିବ, ଶୀଘ୍ର ଆମର ରୋଷେଇ ହେଇଯାଇଥାଏ। ତେଣୁ ଅଗ୍ନିକୋଣରେ ଆମେ ରୋଷେଇ ଘର କରିଥାନ୍ତି। ଏବଂ ସୂର୍ଯ୍ୟ ଯେତେବେଳେ ଉଦିତ ହୁଅନ୍ତି ଏବଂ ଅଗ୍ନିକୋଣରୁ ଦକ୍ଷିଣ ଦିଗକୁ ଆସନ୍ତି, ଏଇ ଯେଉଁ ସମୟଟା, ଏଇ ଦିଗରେ ଆମେ ଝରକା ରଖିବା ଅନୁଚିତ, ଦକ୍ଷିଣ ଏବଂ ପଶ୍ଚିମ। କାରଣ ଏଠି ହେଉଛି ଆର୍ଦ୍ର ବାୟୁ, ଅର୍ଥାତ୍ ଇଏ ହେଉଛି ଜଳ ତତ୍ତ୍ୱ। ଉତ୍ତର ଏବଂ ପୂର୍ବ ଇଏ ହେଉଛି ଜଳ ତତ୍ତ୍ୱର ଅଧିକାରୀ। ସେତେବେଳକୁ ସୂର୍ଯ୍ୟଙ୍କର ପ୍ରଖର କିରଣ ହେଇନଥାଏ। ପୂର୍ବ ଆଉ ଉତ୍ତର ବେଳକୁ ପ୍ରଖର କିରଣ ନଥାଏ। ସୂର୍ଯ୍ୟ ଏଇଭଳି ଦିଗରେ ଆସିଥାନ୍ତି, ତେଣୁ ଆପଣଙ୍କର ଉଷ୍ଣ ଥାନ୍ତି। ଯେତେବେଳେ ସୂର୍ଯ୍ୟ ପ୍ରଖର ହେଇଯାଆନ୍ତି ଅଗ୍ନିକୋଣରେ ବା ପୂର୍ବ ଏବଂ ଦକ୍ଷିଣ କୋଣରେ, ଏଇ ଯେଉଁ ଏରିଆ ଆପଣଙ୍କର ଉଷ୍ଣ ହେଇଯାଏ, ଅର୍ଥାତ୍ ଗରମ ହେଇଯାଏ। ତେଣୁ ଆମେ ଯଦି ଝରକା ଖୋଲିବା, ଏଠି ଗରମ ବାୟୁ ପ୍ରବାହିତ ହେବ ଆମ ଘର ଭିତରେ, ତେଣୁ ଶୀତଳତା ଆସିପାରିବ ନାହିଁ। ତେଣୁ ଝରକା ଆମେ ସେଥିପାଇଁ ଦକ୍ଷିଣ ଦିଗରେ ଏବଂ ଦକ୍ଷିଣ ଦିଗ ଏବଂ ପଶ୍ଚିମ ଦିଗରେ ରଖିନଥାନ୍ତି ବା ରଖିବା ଉଚିତ ନୁହେଁ। ଯଦି ଅଛି ତାକୁ ଆପଣ ବନ୍ଦ ରଖିବା ଉଚିତ। ମାନେ ଯେତେବେଳେ ଶୀତଳ ବାୟୁ ଆସୁଛି ସେତେବେଳେ ଖୋଲିବା ଦରକାର। ତାପରେ ଆପଣଙ୍କର ଦେଖନ୍ତୁ, ଏଠି ଯେତେବେଳେ ସୂର୍ଯ୍ୟଙ୍କର ପ୍ରଭାବ ଆସିକି ପହଞ୍ଚୁଛି, ପଶ୍ଚିମ ଦିଗରେ ଅସ୍ତ ହେଉଛନ୍ତି। ତା ପରବର୍ତ୍ତୀ ସମୟରେ ଇଏ ହେଉଛି ଶୁଷ୍କ। ଯେତେବେଳେ ଗୋଟିଏ ଜଳ ଯେତେବେଳେ ଦକ୍ଷିଣ ଦିଗରେ ଅଗ୍ନିତତ୍ତ୍ୱ ପାଇଲା ଏବଂ ଗରମ ହେଇଗଲା, ବାୟୁ ତତ୍ତ୍ୱ, ଏଟାକୁ ନୈଋତ କୋଣ କୁହାଗଲା। ଏଠି କ'ଣ ହେଲା? ଶୁଷ୍କ ହେଇଗଲା, ଜଳଟା ଶୁଷ୍କ ହେଇଗଲା। ତା ପରବର୍ତ୍ତୀ ସମୟରେ ଶୁଷ୍କ ହେଲା ଦ୍ୱାରା ବାୟୁଟା କ'ଣ ହୁଏ? ଉପରକୁ ଉଠେ, ଉପରକୁ ଉଠିକି ଥଣ୍ଡା ହେଇଯାଏ। ତେଣୁ ତାକୁ ଏଇ ଯେଉଁ ଦିଗ ଆପଣ ଦେଖୁଛନ୍ତି, ଏଇ ଦିଗ ହେଉଛି ଆପଣଙ୍କର ଶୀତଳତାର ପ୍ରତୀକ, ଅର୍ଥାତ୍ ଉତ୍ତର ଏବଂ ପଶ୍ଚିମ ବାୟୁ କୋଣ। ବାୟୁ କୋଣ ହେଉଛି ଶୀତଳତାର ପ୍ରତୀକ। ତାର ଅଧିପତି ହେଲେ ଚନ୍ଦ୍ରମା। ଚନ୍ଦ୍ରମା ହେଉଛନ୍ତି ଶୀତଳର କାରକ। ଦେଖନ୍ତୁ କେତେ ସୁନ୍ଦର ଭାବରେ ପ୍ରକୃତି ଆମର ବାସ୍ତୁକୁ କିଭଳି ଭାବରେ ସଜେଇକି ରଖିଛି। ତେଣୁ ଏଠି ହେଲା ଶୀତଳତାର ପ୍ରତୀକ। ତାପରେ ଆପଣଙ୍କର ଉତ୍ତର ଦିଗରେ ଏଠି ଆପଣଙ୍କର ସମଗ୍ର ଏଇ ଉତ୍ତର ଦିଗରେ ଏଟା ଏନର୍ଜେଟିକ୍ ପାୱାର, ଯେଉଁଟାକି ଆଧ୍ୟାତ୍ମିକ ଉର୍ଜାର କାରକ। କାରଣ ଏଠି ଉତ୍ତର ଦିଗର ଅଧିପତି ହେଉଛନ୍ତି ବୁଧ, ବୁଧ ହେଉଛନ୍ତି ବୁଦ୍ଧିଦାତା। ଏ ଦିଗର ଅଧିପତି ମଧ୍ୟ କୁବେର, ଯିଏକି ଧନର ଦାତା। ଏବଂ ଏ ଦିଗର ଅଧିପତି ହେଉଛନ୍ତି ଲକ୍ଷ୍ମୀ, ଯିଏକି ଐଶ୍ୱର୍ଯ୍ୟର ଦାତ୍ରୀ। ତେଣୁ ଆମେ ଉତ୍ତର ଦିଗ ଏବଂ ପୂର୍ବ ଦିଗରେ ସବୁବେଳେ ଝରକା, ବଡ଼ ଝରକା, ଯେମିତି ବାୟୁ ପ୍ରବାହିତ ହେଇପାରୁଥିବ, ପବନ ଯାଆସ ହେଇପାରୁଥିବ, ସେଥିପ୍ରତି ଦୃଷ୍ଟି ଦେବା ଦରକାର। ତେଣୁ ଘରରେ ଯାହା ବି ଆପଣ କରନ୍ତୁ, ଉତ୍ତର ଏବଂ ପୂର୍ବ ଆକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନତା ଏବଂ ଝରକା କବାଟ ଯାହା ବି କରୁଛନ୍ତି, ଦ୍ୱାର ମୁଖ୍ୟ ଦ୍ୱାର ଯାହା ବି କରୁଛନ୍ତି, ଯେଭଳି ଭାବରେ ପ୍ରାକୃତିକ ପରିବେଶରୁ ଆପଣଙ୍କର ପବନ ପ୍ରବାହ କରିପାରୁଥିବା ଦରକାର, ଚଳପ୍ରଚଳ କରିପାରୁଥିବା ଦରକାର। ପବନ ଏବଂ ଆଲୋକ ହେଉଛି ଗୋଟେ ବାସ୍ତୁ ଦୋଷକୁ ଖଣ୍ଡନ କରିବାର ଶ୍ରେଷ୍ଠ ମାଧ୍ୟମ। ତେଣୁ ଇଏ ଥିଲା ଆପଣମାନଙ୍କ ପାଇଁ ଏକ ସୁନ୍ଦର ପ୍ରୟାସ। ଯେତେବେଳେ ପୂର୍ବ ଦିଗର ବା ଐଶାନ୍ୟ କୋଣରୁ ଆମର କ'ଣ ହେଇଥାଏ, ଉର୍ଜା ପ୍ରବାହିତ ହେଇଥାଏ। ଇଏ ଉର୍ଜା ଧୀରେ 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 କ'ଣ ହୁଏ? ଦକ୍ଷିଣାବର୍ତ୍ତୀ ହୁଏ, ଦକ୍ଷିଣ ଆଡ଼କୁ ସୂର୍ଯ୍ୟ ଆସେ। ସେ ଶ୍ଲୋକ ମଧ୍ୟ ସେୟା କହୁଛି। ଦେଖ, ଶରୀର ଠାରୁ ଶ୍ରେଷ୍ଠ ଇନ୍ଦ୍ରିୟ, ଇନ୍ଦ୍ରିୟ ଠାରୁ ଶ୍ରେଷ୍ଠ ହେଉଛି ଆପଣଙ୍କର ମନ, ମନ ଠାରୁ ଶ୍ରେଷ୍ଠ ବୁଦ୍ଧି, ବୁଦ୍ଧି ଠାରୁ ଶ୍ରେଷ୍ଠ ହେଲା ଆତ୍ମା। ଇଏ ମଧ୍ୟ ଦକ୍ଷିଣାବର୍ତ୍ତୀ ହେଉଛି କି ନାହିଁ ଦେଖନ୍ତୁ। ଆପଣଙ୍କର ପ୍ରଥମେ ଆସିଲା ଶରୀର, ଶରୀର ହେଲା ଦକ୍ଷିଣ, ପୁଣି ଡାହାଣକୁ ବୁଲିଲା ଆପଣଙ୍କ ଇନ୍ଦ୍ରିୟ, ଇନ୍ଦ୍ରିୟ ଠାରୁ ଆପଣଙ୍କ ଡାହାଣକୁ ବୁଲିଲା ମନ, ମନ ଠାରୁ ପୁଣି ଡାହାଣକୁ ଗତି କଲା ବୁଦ୍ଧି, ବୁଦ୍ଧି ଠାରୁ ପୁଣି ଡାହାଣକୁ ଗତି କଲା ଆପଣଙ୍କର ପ୍ରାରବ୍ଧ, ପ୍ରାରବ୍ଧ ଠାରୁ ପୁଣି ଡାହାଣକୁ ଗତି କଲା ଆପଣଙ୍କର ଆସିକି ପହଞ୍ଚିଗଲା ଆତ୍ମା ପାଖରେ। ତେଣୁ ସବୁଠୁ ଆତ୍ମା, ଆମେମାନେ ସମସ୍ତେ ଜଣେ ଜଣେ ଆତ୍ମା। ଆମେ ଖୋଳପାଧାରୀ ନାମଧାରୀ, କିନ୍ତୁ ପ୍ରକୃତରେ ଆମେ ହେଉଛନ୍ତି ଆତ୍ମା। ଆମେ ଶରୀରକୁ ଧାରଣ କରିଛନ୍ତି, ତେଣୁ ଆମେ ଶରୀର ଭିତରେ ଆତ୍ମା ଅଛି। ତେଣୁ ଆତ୍ମକାରକ ଗ୍ରହ ହେଉଛନ୍ତି ସୂର୍ଯ୍ୟ ଭଗବାନ। ତେଣୁ ତାଙ୍କଠାରୁ ପ୍ରତ୍ୟେକଟି ଜିନିଷ, ଯେଉଁମାନେ ଭୌତିକ ସୁଖ ଆଶା କରୁଛନ୍ତି, ଭୌତିକ ଉର୍ଜାର ପ୍ରତୀକ ଏଇପଟ ଦିଗ, ଅର୍ଥାତ୍ ଏଠୁ ନୈଋତ କୋଣ ପର୍ଯ୍ୟନ୍ତ। ତେଣୁ ସେଥିପାଇଁ ନ୍ୟୁଲି ମ୍ୟାରେଡ୍ ଦମ୍ପତିମାନେ, ଯେଉଁମାନେ ନୂଆ ବିବାହ କରୁଛନ୍ତି, ସେମାନେ ଲାଇଫରେ ସାଟିସ୍ଫ୍ୟାକ୍ସନ୍ ପାଇବା ପାଇଁ ନୈଋତ କୋଣରେ ମାନେ ଶୟନ କକ୍ଷ କରନ୍ତୁ, ନିଶ୍ଚିତ ଭାବରେ ତାଙ୍କୁ ସୁଖ ପ୍ରାପ୍ତି ହେବ। ଏଠି ଭୌତିକ ଉର୍ଜା, ଯେଉଁମାନଙ୍କର ମାନେ ସାଂସାରିକ ମାନେ ବହୁତ ଗୁଡ଼ିଏ ଜିନିଷ, ମାନେ ଭୌତିକ ସୁଖ, ଯେଉଁଟାକି ଦାମୀ କାରରେ ବୁଲିବା, ଭଲ ଲକ୍ଜୁରିୟସ୍ ଲାଇଫ୍ ମେଣ୍ଟେନ୍ କରିବା, ବିଭିନ୍ନ ପ୍ରକାରର ଭଲ ଘର କରିବା, ସେମାନଙ୍କର ଭୌତିକ ସୁଖ, ଏମାନେ ଏଇ ଦିଗର ଅଧିପତି ଅଗ୍ନିତତ୍ତ୍ୱ ରାଶିରେ ଆପଣଙ୍କର ରୁମ୍ କରିବା ଦରକାର। ଏବଂ ଏଠି ଯେହେତୁ ଆତ୍ମକାରକ ଗ୍ରହ ହେଉଛନ୍ତି ସୂର୍ଯ୍ୟ, ସୂର୍ଯ୍ୟ ହେଉଛନ୍ତି ପିତା ସଦୃଶ। ଆମେ ଆମ ଲଗ୍ନ କୁଣ୍ଡଳୀରେ ଆମର ଯେଉଁ ଉତ୍ତର ଭାରତୀୟ ଜ୍ୟୋତିଷରେ ଆମେ ପଢ଼ିଛନ୍ତି ଯେ ସୂର୍ଯ୍ୟ ହେଉଛନ୍ତି ପିତାର କାରକ, ଆତ୍ମା ତତ୍ତ୍ୱର କାରକ। ତେଣୁ ପିତାର କାରକ ସୂର୍ଯ୍ୟ, ସୂର୍ଯ୍ୟ ହେଉଛନ୍ତି ପିତାର କାରକ ବା ଆତ୍ମକାରକ। ତେଣୁ ପିତାଙ୍କର ସବୁବେଳେ ରୁମ୍ ପୂର୍ବ ଦିଗ ବା ଐଶାନ୍ୟ କୋଣ ବା ଉତ୍ତର ଦିଗ, ଏଇ ଯେଉଁ ଦିଗରେ ଏଇ ପଏଣ୍ଟରେ ଆପଣଙ୍କର ପିତାଙ୍କର ରୁମ୍ ହେବା ଦରକାର, କାରଣ ଯେହେତୁ ସୂର୍ଯ୍ୟ ହେଉଛନ୍ତି ପିତା ସଦୃଶ। ତେଣୁ ଏଇଭଳି ଭାବରେ ଆମର ପ୍ରତ୍ୟେକଟି ମୀମାଂସା ଆପଣମାନଙ୍କୁ ଏଠି ଦିଆଗଲା। ତେଣୁ ଶୀତଳ ବାୟୁର କାରକ ହେଉଛି ଉତ୍ତର ଦିଗ, ଆପଣଙ୍କର ଆର୍ଦ୍ର ବାୟୁର ଦିଗ ହେଉଛି ଆପଣ ଉତ୍ତର ପୂର୍ବ ଦିଗ, ଅଗ୍ନିକୋଣ ବା ଯେଉଁଟାକି ଆପଣଙ୍କର ପୂର୍ବ ଦକ୍ଷିଣ ଆଉ ଦକ୍ଷିଣ ପଶ୍ଚିମ, ଇଏ ହେଉଛି ଆପଣଙ୍କର ଉଷ୍ଣ ଆଉ ଶୁଷ୍କର ପ୍ରତୀକ। ଏଇ ଦିଗରେ ଯାହା ଯାହା ବାସ୍ତୁ ସମ୍ବନ୍ଧୀୟ ଜିନିଷ ଆମେ ରଖିବା କଥା ଏଠି ରଖିପାରିବା। ତେଣୁ ଆ ପରବର୍ତ୍ତୀ ସମୟରେ ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଭଲ ତଥ୍ୟ ରହିଛି, ଯେଉଁଟାକି ନେକ୍ସଟ ଏପିସୋଡ଼ ଆସିବ। ସେଥିରେ ବାସ୍ତୁ ପୁରୁଷର ଯେଉଁ ପଦ ଅଛି, ବାସ୍ତୁ ପୁରୁଷଙ୍କର ଅବସ୍ଥିତି କିଭଳି, ଆମେ କାହିଁକି ବାସ୍ତୁ ପୁରୁଷ ସହିତ ଆମେ ଘର କରିବା ଉଚିତ, ସେ ବାବଦରେ ଆପଣମାନଙ୍କୁ ବିଶେଷ ତଥ୍ୟ ଆପଣମାନଙ୍କୁ ଦେବା ପାଇଁ ଚିନ୍ତା କରିବି ବା ଚେଷ୍ଟା କରିବି। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି ବା ଏ ମାଧ୍ୟମରେ କିଛି ଆପଣ କ୍ଲିଅର ହେଇପାରୁଛନ୍ତି ବୋଲି ନିଜେ ଅନୁଭବ କରୁଛନ୍ତି, ତାହେଲେ ଏ ବହୁ ମାତ୍ରାରେ ୟାକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଭଲ ପାଇବା ଦେବେ। ଜୟ ଜଗନ୍ନାଥ।